ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ସବୁବେଳେ ଆପଣମାନଙ୍କୁ ଜେନ୍ୟୁନ୍ ଏବଂ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିଛି। ଦେଖନ୍ତୁ, ଆଜିର ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଆସିଛି, ଯାହାକି କନିଷ୍ଠ ଶିକ୍ଷକ ନିଯୁକ୍ତି ନେଇକି, ଯାହାକି ଆଜିର ଗୋଟେ ବୈଠକ ହେଇଥିଲା। ସେ ବୈଠକରେ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି, ଆପଣମାନଙ୍କୁ ପୁରା ଡିଟେଲ୍ ଭାବରେ ବତେଇବି। ଏବଂ ଆଉ ବହୁତ କିଛି ଇନଫର୍ମେସନ୍ ଆସିଛି କି ଆପଣମାନଙ୍କର କେଉଁ ମାସ ପୁରା ପର୍ଟିକୁଲାରଲି ଆପଣମାନଙ୍କର ଜେଟି ଆସିବାକୁ ଯାଉଛି, ସେଥିରେ ବି ପୁରା ନିଷ୍ପତ୍ତି ନିଆଯାଇଛି। ଦେଖନ୍ତୁ, କେତେ ଜେଟି ଆସିବ, ସବୁ ଜେଟି ପୁରା ନିଯୁକ୍ତି କେତେ ବା କନିଷ୍ଠ ଶିକ୍ଷକ ନିଯୁକ୍ତି କେତେ ପଦବୀ ଆସିବ, ସବୁକିଛି ଆମେ ଏଇ ଭିଡ଼ିଓରେ ଦେଖିବାକୁ ମିଳିବ। ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଯାହାକି ଇନଫର୍ମେସନ୍ ଅଛି, ରାଜ୍ୟର ଅନେକ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନେକ ଶିକ୍ଷକ ପଦବୀ ଅନେକ ଦିନ ହେଲା ପୂରଣ ହୋଇନଥିବାରୁ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ କରାଯାଉଛି ବୋଲି ଅନେକ ଶିକ୍ଷାବିତ୍ ମତ ଦେଇଛନ୍ତି। ଅନ୍ୟପକ୍ଷେ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ଖୁବ୍ ଶୀଘ୍ର ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟରେ ନିଯୁକ୍ତି ଦିଆଯିବ। ସୂଚନାଯୋଗ୍ୟ, 19,000 ଶିକ୍ଷକ ନିଯୁକ୍ତି ନିମନ୍ତେ ଅର୍ଥ ମନ୍ତ୍ରଣାଳୟ ପାଖକୁ ମଞ୍ଜୁରୀ ନିମନ୍ତେ ଯାଇଛି। ଏହା ଖୁବ୍ ଶୀଘ୍ର ଆସିବା ମାତ୍ରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ଦେଇଛି ବିଭାଗ। ଯାହାକି ସୂଚନାଯୋଗ୍ୟ, ଆଜିର ବୈଠକରେ ନିଆଯାଇଥିବା ନିଷ୍ପତ୍ତିରେ ଡିସେମ୍ବର ମାସ ସୁଦ୍ଧା କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ ବୋଲି ଆଶା କରିବା ମନ୍ତ୍ରୀ କହିଛନ୍ତି। ଯାହାକି ଦେଖନ୍ତୁ, ଏଥିରେ ଯାହାକି ସେମାନେ ବୈଠକରେ ନିଷ୍ପତ୍ତି ନେଇଛନ୍ତି, ଯାହାକି ଆପଣମାନଙ୍କର ଖୁବ୍ ଶୀଘ୍ର, ଯାହାକି ଡିସେମ୍ବର ମାସ ସୁଦ୍ଧା ହିଁ ଆପଣମାନଙ୍କୁ କନିଷ୍ଠ ଶିକ୍ଷକ ନିଯୁକ୍ତି ଦେଖିବାକୁ ମିଳିବ ବୋଲି ଯାହାକି ମନ୍ତ୍ରୀ କହିଛନ୍ତି। ତ ଆପଣମାନେ କୌଣସି ବି ବ୍ୟସ୍ତ ବିବ୍ରତ ହୁଅନ୍ତୁନି। ଯଦି ଆପଣମାନେ ଫ୍ରିରେ ମକ୍ ଟେଷ୍ଟ ଏବଂ PDF ନେବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯାହାକି କିମ୍ବା ଆପଣମାନେ କମ୍ପିଟିସନ୍ ସକ୍ସେସ୍ ସର୍ଚ୍ଚ କରିପାରିବେ। ସର୍ଚ୍ଚ କରିକି ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।